Good morning to all of you. ଷଷ୍ଠ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ DS classroom YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆମେ ତ ଆମର ଗଣିତର ପ୍ରଥମ ଅଧ୍ୟାୟ ସଂଖ୍ୟାମାନଙ୍କୁ ଜାଣିବା ଏ ବିଷୟରେ ପଢ଼ୁଛନ୍ତି। ତ ଏଇଟା ହେଉଛି ପାର୍ଟ 3। ପାର୍ଟ 3 ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ କହୁଛି, ଯେଉଁମାନେ ଚ୍ୟାନେଲକୁ ନୂଆ ଦେଖୁଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ତାହେଲେ ତୁମ ପାଖକୁ ଡେଲି ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ତ ପିଲାମାନେ, ଏ ଏକ୍ସରସାଇଜରେ କେଉଁ କେଉଁ ବିଷୟ ଆମେ ଆଲୋଚନା କରିବା, ସେ ବିଷୟରେ ଟିକେ ଜାଣିବା। ଦେଖ, ପ୍ରଥମେ ଦେଇଛି କିଏ ଆଗ କିଏ ପଛ। ତ ସଂଖ୍ୟାମାନଙ୍କର ଯେତେବେଳେ ଆମେ କେଉଁ ସଂଖ୍ୟା ଆଗରେ ରହିବ ଆଉ କେଉଁ ସଂଖ୍ୟା ପଛରେ ରହିବ, ଯଦି ଆମେ ତାହା ଜାଣିବାକୁ ଚାହୁଁଛନ୍ତି, ପ୍ରଥମେ ଆମେ ସଂଖ୍ୟା ଗୁଡ଼ିକୁ ତାକୁ ସଜେଇବାକୁ ପଡ଼ିବ। ତ ସଂଖ୍ୟା ଯଦି ଆମେ ସଜେଇବା, ଦୁଇଟି କ୍ରମରେ ସାଧାରଣତଃ ଆମେ ସଜେଇବା। ଗୋଟେ ହେବ ଉର୍ଦ୍ଧ୍ୱକ୍ରମ, ଯେଉଁଟାକି ହେଉଛି ଆମର ସାନରୁ ବଡ଼ କ୍ରମରେ। ସପୋଜ ମୁଁ ନେଲି 1, ତାପରେ 2, ତାପରେ 3, ତାପରେ 4, ଏମିତି ସାନରୁ ବଡ଼ କ୍ରମରେ ଯେତେବେଳେ ଆମେ ସଜେଇ ସଜେଇ ନେଉଛନ୍ତି, ତାକୁ ଆମେ କହୁଛନ୍ତି ଉର୍ଦ୍ଧ୍ୱକ୍ରମ। ତାପରେ ଦେଖିବା ଆମେ ବଡ଼ରୁ ସାନ। ବଡ଼ରୁ ସାନ ଚସ୍ତାର ଉଲ୍ଟା ଯେଉଁଟା ଆମେ କହୁଛନ୍ତି ଅଧକ୍ରମ। ଅଧକ୍ରମ କହିଲେ କ'ଣ? ପ୍ରଥମେ ବଡ଼ ସଂଖ୍ୟାଟା ରହିବ, ଯେମିତି ମୁଁ କହିଲି 10, 9, 8, 7, 6, 5, 4, 3, 2, 1, ଏହିପରି ଭାବରେ ଆମେ ସଂଖ୍ୟାମାନଙ୍କୁ ସଜେଇବା। ତାହେଲେ ଆମେ ଜାଣିପାରିବା ଯେ କେଉଁ ସଂଖ୍ୟାଟି ଆଗରେ ଅଛି, କେଉଁ ସଂଖ୍ୟାଟି ପଛରେ ଅଛି, ଆଉ କେଉଁ ସଂଖ୍ୟାର ମୂଲ୍ୟ ଅଧିକ, କେଉଁ ସଂଖ୍ୟାର ମୂଲ୍ୟ କମ୍। ତ ପିଲାମାନେ, ଏଠି ଦେଖ, ଦେଇଛି କେତେ ଗୁଡ଼ିଏ ସଂଖ୍ୟା ଦେଇଛି। ସେ ସଂଖ୍ୟା ଗୁଡ଼ିକ ଦେଇଛି, ଆମେ ସଜେଇବା କିଏ ଆଗରେ ଅଛି ଆଉ କିଏ ପଛରେ ଅଛି। ତ ପିଲାମାନେ ଦେଖ, ଦେଇଛି ପ୍ରଥମ ସଂଖ୍ୟାଟି ଏଠି ଦେଇଛି। ଦେଖ, ଏ ସଂଖ୍ୟାଟିକୁ ଆମେ ସଜେଇବା। ପ୍ରଥମ ସଂଖ୍ୟାଟି ଦେଇଛି 5,32,121 ଦେଇଛି। ତ ଦେଖିବା ଆର ଆଗ ସଂଖ୍ୟା କ'ଣ ଅଛି ବା ଆର ପଛ ସଂଖ୍ୟା କ'ଣ ଅଛି। ଦେଖ, ଏଠି ଗୋଟେ ଅଛି 5,32,123 ମିଳିଗଲା। ତ ଆଉ ଗୋଟେ ସଂଖ୍ୟା ଆମର ରହିଲା କ'ଣ? 5,32,122। ତ ଏଠି ରହିଲା ଆମର 5,32,122। ତ ଏମିତି ହେଲେ ପ୍ରଥମେ ଆମେ ସଂଖ୍ୟା ଗୁଡ଼ିକ କେଉଁଟା ରଖିବା? ଦେଖ, 5,32,121, ତାପରେ ଆସିବ 5,32,122, ତାପରେ ଆସିବ 5,32,123। ତ ଏମିତି ଆମେ କ୍ରମାନ୍ୱୟରେ ସାଧାରଣତଃ ଆମେ ସାନରୁ ବଡ଼ କ୍ରମରେ ସଜେଇ ଲେଖିବାକୁ ଚେଷ୍ଟା କରିବା। ଦେଖ, ତ ଏଇ କ୍ରମରେ ସଜେଇବା ପାଇଁ ମୁଁ ସଂଖ୍ୟା ଗୁଡ଼ିକୁ କେମିତି ସଜେଇଛି ଦେଖ। ପ୍ରଥମେ ହେଇଗଲା ତିନିଟା ଯେ 5,32,121, ତାପରେ 5,32,122, 5,32,123। ସେମିତି ତାପର ସଂଖ୍ୟାଟି ଥିଲା ଆମର କେତେ ଥିଲା ନା 4,21,969। ଏଇ ସଂଖ୍ୟାଟି 4,21,969 ଥିଲା। ତାପର ସଂଖ୍ୟାଟି ଥିଲା ଆମର, ପରବର୍ତ୍ତୀ ସଂଖ୍ୟାଟି ହେବ, ଏଠି ଖୋଜିଲେ ବାହାରିବ ପିଲାମାନେ। ଦେଖ, ଏଠି ଅଛି 4,21,970 ଅଛି। ଆଉ ଗୋଟେ ଦେଖିବା, 4,21,971 ଏଠି ଅଛି। ବୁଝାପଡ଼ିଲା ପିଲାମାନେ? ତ ଇଏ ହେଉଛି ତାର ପରବର୍ତ୍ତୀ ସଂଖ୍ୟାଟି। ତ ଏଇ ତିନିଟା ସଂଖ୍ୟାକୁ ଆମେ ସଜେଇ ପାରିଲେ। ବୁଝିପାରୁଛ ପିଲାମାନେ? ତ ଏମିତି କ୍ରମରେ ମୁଁ ସବୁ ସଂଖ୍ୟା ଗୁଡ଼ିକୁ ସଜେଇ ସାରିଛି। ତାପର ସଂଖ୍ୟାଟି ପିଲାମାନେ ଦେଖ, ଏଠି ଦେଇଛି ଯେ 63,55,971। ତାପରେ ଏଠି ଦେଖ, ଦେଇଛି 63,55,970। ତାପରେ ସଂଖ୍ୟାଟି ଅଛି ଦେଖ 63,55,972। ତ ଆକୁ ଯଦି ଆମେ ସଜେଇକି ଲେଖିବା, ପ୍ରଥମେ ରହିବ 63,55,970 ଅଛି, ତାପରେ ଅଛି 63,55,971, ତାପରେ ଅଛି 63,55,972 ଅଛି। ତ ଏଇ କ୍ରମରେ ସଂଖ୍ୟା ଗୁଡ଼ିକୁ ଆମେ ସଜେଇ ଲେଖିବାକୁ ଚେଷ୍ଟା କରିବା। ମୁଁ ତମମାନଙ୍କ ପାଇଁ ଅଲରେଡ଼ି ଉତ୍ତର ଏଠି ଲେଖି ସାରିଛି ସଂଖ୍ୟାମାନଙ୍କୁ ସଜେଇକିରି ବାକି ଛଅଟି ସଂଖ୍ୟାର। ତ ତମମାନେ କ'ଣ କରିବ? ଏ ଭିତରୁ ଖୋଜିକି ଦେଖିବ ଯେ ଯେଉଁ ସଂଖ୍ୟା କ୍ରମ ଏ ଦୁଇଟି ଯେଉଁ ଲେଖା ହେଇଛି, ଏ ଦୁଇଟି ସେଟ୍, ଏ ଦୁଇଟା ଠିକ୍ ଅଛି କି ନାହିଁ। ବୁଝିପାରିଲ ପିଲାମାନେ? ପିଲାମାନେ, ଯେତେବେଳେ ଆମେ ଦେଖିଲେ ଉଦାହରଣରୁ ଯେ ସଂଖ୍ୟା ଗୁଡ଼ିକୁ ଆମେ ସଜେଇଲେ ଯେ ପ୍ରଥମ ସଂଖ୍ୟାଟି ମନେକର ଯଦି ମୋର ହେବ 10, ତାପରେ ଆମେ ସଜେଇଲେ 11, ତାପରେ ମନେକର ସଜେଇଲେ ମୁଁ 12। ତ ଏଇ ଯେଉଁ ମନେକର ମୁଁ ସଜେଇଲି 10, 11 ଆଉ 12, ଏଇ କ୍ରମରେ ମୁଁ ଦେଖିଲି ଏ ଯେଉଁ ମଧ୍ୟବର୍ତ୍ତୀ ସଂଖ୍ୟାଟି ନାଇଁ କି, ତାର ପୂର୍ବ ସଂଖ୍ୟାରୁ ଏକ କମ୍ ହେଉଛି, ତା ପରବର୍ତ୍ତୀ ସଂଖ୍ୟାରେ ଏକ ଅଧିକ ହେଉଛି। ତା ଅର୍ଥ ମୁଁ କହିପାରିବି, ଯଦି ଗୋଟେ ସଂଖ୍ୟାରେ ଏକ ଯୋଗ କରିବା, ତାହେଲେ ତାର କେଉଁ ସଂଖ୍ୟା ଆସିବ? ତାର ପରବର୍ତ୍ତୀ ସଂଖ୍ୟା ଆସିବ। ଆଉ ଯଦି ଗୋଟେ ସଂଖ୍ୟାରୁ ଯଦି ଏକ ବିୟୋଗ କରିବା, ଠିକ୍ ତାର ପୂର୍ବବର୍ତ୍ତୀ ସଂଖ୍ୟା ଆସିବ। ତ ଉଦାହରଣ ମାଧ୍ୟମରେ ମୁଁ କହୁଛି, ଯଦି ଗୋଟେ ସଂଖ୍ୟାଟି ହେବ 10, 10ରୁ ଯେତେବେଳେ ମୁଁ ଏକ ଯୋଗ କରୁଛି, କେତେ ହେବ ପିଲେ? 11 ହେବ।
ତ 11 ହେଉଛି 10ର କେଉଁ ସଂଖ୍ୟା? ପରବର୍ତ୍ତୀ ସଂଖ୍ୟା, ଠିକ୍ ପରବର୍ତ୍ତୀ ସଂଖ୍ୟା। ସେମିତି 10ରୁ ଯଦି ଯେତେବେଳେ ମୁଁ 1 ଯେତେବେଳେ ମୁଁ ବିୟୋଗ କରୁଛି, ଯେତେବେଳେ ମୁଁ ମାଇନସ୍ ଯେତେବେଳେ 1 ଯେତେବେଳେ କରୁଛି, ତ ସେତେବେଳେ ମୋର କ'ଣ ଆସିବ? ମୂଲ୍ୟଟି ଆସିବ 9। ତ 9 ହେଉଛି 10ର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା। ତ ପିଲାମାନେ, ଏଠୁ ଆମେ ଭଲ ଭାବରେ ଜାଣିବା ଯେ ସଂଖ୍ୟାରୁ, ଯେକୌଣସି ସଂଖ୍ୟାରୁ ଯଦି ଆମେ 1 ବିୟୋଗ କରିବା, ତାହେଲେ ସିଏ ତାର କେଉଁ ସଂଖ୍ୟା ପାଇବ? ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା। ଆଉ ଯଦି ସେ ସଂଖ୍ୟାର ଯଦି 1 ଯୋଗ କରିବା, ତାହେଲେ ସେ ସଂଖ୍ୟାର ଠିକ୍ ପରବର୍ତ୍ତୀ ସଂଖ୍ୟା ଆମେ ପାଇପାରିବା। ବୁଝିପାରିଲେ ପିଲାମାନେ? ତ ଏତିକି ହିଁ ବେସିକ୍ ଥିଲା ଯେ ସଂଖ୍ୟା ଗୁଡ଼ିକୁ କେମିତି ସଜେଇବା, ବଡ଼ରୁ ସାନ କିମ୍ବା ସାନରୁ ବଡ଼। ଆଉ ଗୋଟେ ହେଲା ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ଠିକ୍ ତାର ପୂର୍ବବର୍ତ୍ତୀ ସଂଖ୍ୟା। ଏଇ ଦୁଇଟା ବେସିକ୍କୁ ନେଇକରି ଆମର ହେଉଛି ଏକ୍ସରସାଇଜରା। ଦେଖ, ସେମିତି ଆଉ ଗୋଟେ ସଂଖ୍ୟା କ'ଣ ଜାଣିବା ଯେ ମଧ୍ୟବର୍ତ୍ତୀ ସଂଖ୍ୟା। ଗୋଟେ ଜାଣିଲେ କେମିତି ସାନରୁ ବଡ଼ କ୍ରମରେ ସଜେଇବା, ଆଉ ଗୋଟେ ଜାଣିଲେ ପରବର୍ତ୍ତୀ ପୂର୍ବବର୍ତ୍ତୀ। ଏବେ ଜାଣିବା ଯେ ମଧ୍ୟବର୍ତ୍ତୀ ସଂଖ୍ୟା କ'ଣ। ଦେଖ, ମୁଁ ଗୋଟେ ଛୋଟ ଛୋଟ ଉଦାହରଣ ଦେଇକି ନେଇଛି। ମନେକର ଦେଇଛି 5 ଓ 10ର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ ଲେଖ, ବା 5 ଓ 10 ମଧ୍ୟରେ କେଉଁ କେଉଁ ସଂଖ୍ୟା ଗୁଡ଼ିକ ଅଛି ଲେଖ। ତ ଦେଖ, 5 ପରେ କ'ଣ ଆସିବ? 6 ଆସୁଛି, 7, 8, 9। ତା ଅର୍ଥ 5 ଓ 10ର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ କେଉଁମାନେ ହେଲେ ଯେ 6, 7, 8 ଆଉ 9। ସେମିତି ଆଉ ଗୋଟେ ଉଦାହରଣ ବୁଝିବା ପାଇଁ ନେଇଛି। ମନେକର ମୁଁ କହିବି 12ରୁ 20 ମଧ୍ୟରେ ଥିବା ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ ଲେଖ। ତା ଅର୍ଥ 12 ଆଉ 20 ମଧ୍ୟରେ କେଉଁ କେଉଁ ସଂଖ୍ୟା ଅଛି? ତ 12 ଆଉ 20 ମଧ୍ୟରେ କେଉଁ କେଉଁ ସଂଖ୍ୟା ଅଛି? 13 ଅଛି, 14 ଅଛି, 15 ଅଛି, 16, 17, 18, 19। ତ ଏମିତି ଆମେ କ'ଣ କରିବା ଯେ ଦୁଇଟି ସଂଖ୍ୟା ମଧ୍ୟର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକୁ ଆମେ ଆଲୋଚନା କରିବା ବା ତାକୁ ବାହାର କରିବା। ବୁଝିପାରିଲେ ପିଲାମାନେ? ସହଜ ହେବ ନା ନାହିଁ? ମନେକର ମୁଁ କହିବି ଏଠି 25 ଆଉ 30 ମଧ୍ୟରେ କେଉଁ କେଉଁ ମଧ୍ୟବର୍ତ୍ତୀ ସଂଖ୍ୟା ଅଛି? ତ କ'ଣ କ'ଣ ଆସିବ? ଗୋଟେ ଆସିବ 26, ଗୋଟେ ଆସିବ 27, ତାପରେ ଆସିବ 28, 29 ଆଉ 30। ବୁଝିପାରିଲେ ପିଲାମାନେ ଯେ ଦୁଇଟି ସଂଖ୍ୟା ମଧ୍ୟରେ କେଉଁ କେଉଁ ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ ଅଛି ସେଇଠି ଲେଖିବା। ଦେଖ, ଆଉ ଗୋଟେ ମନେକର ଗୋଟେ ଭୁଲ ହେଉଛି। ମନେକର ମୁଁ ଲେଖିଲି 5 ଓ 10 ମଧ୍ୟରେ ମଧ୍ୟବର୍ତ୍ତୀ ସଂଖ୍ୟା। ତା ଅର୍ଥ 5ର ପରବର୍ତ୍ତୀ ସଂଖ୍ୟା ଆମେ ଲେଖିବା। 5 ପରେ କିଏ ଆସିଲା? 6। କେଉଁ ପର୍ଯ୍ୟନ୍ତ ଲେଖିବା ନା 10 ପୂର୍ବରୁ କିଏ ଅଛି? 9 ପର୍ଯ୍ୟନ୍ତ ଲେଖିବା। ବୁଝା ପଡ଼ୁଛି ନା ନାଇଁ? ଯଦି ଆମେ ଏଠି ଲେଖିବା ଯେ 5 ଓ 10ର ମଧ୍ୟବର୍ତ୍ତୀ ସଂଖ୍ୟା, ପୁଣି ଯଦି ଆମେ ଆରମ୍ଭ କରିଦେବା 5, 6, 7, 8, 9, 10, ତାହେଲେ ସେଇଟା ଭୁଲ। କେଉଁଠି ଲେଖିବା? ଯେଉଁ ସଂଖ୍ୟା ଦେଇଥିବ ଠିକ୍ ତାର ପୂର୍ବ ତାର ପରବର୍ତ୍ତୀ ସଂଖ୍ୟା ଗୋଟେ ଆରମ୍ଭ କରିବା, ଆଉ ସଂଖ୍ୟାଟି ଯେଉଁଠି ସରିଛି, ମନେକର 10ରେ ସରିଛି, ଠିକ୍ ତାର ପୂର୍ବବର୍ତ୍ତୀ ସଂଖ୍ୟାରେ ଆମେ ଶେଷ କରିବା। ତ ଏଗୁଡ଼ିକ ହେଉଛି ତାର ମଧ୍ୟବର୍ତ୍ତୀ ସଂଖ୍ୟା। ପିଲାମାନେ, ସେମିତି ଆଉ କେତେଟା ଉଦାହରଣ ଦେଇଛି ତମ ବହିର, ତ ତମେ ଏଇଟାକୁ ଆଲୋଚନା କରିବ। ତମ ବହିର ପ୍ରଥମରେ ଦେଇଛି, ଦେଖ, ଏଇଠି ଦେଇଛି ଏଇଟା 1,23,456ରୁ ତାପର ସଂଖ୍ୟାଟା ଦେଇଛି 1,23,460। ଏ ମଧ୍ୟରେ କେଉଁ କେଉଁ ସଂଖ୍ୟା ଗୁଡ଼ିକ ଅଛି ବା ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ ତମେ ଲେଖ ବୋଲି କହୁଛି। ଦେଖ, ସେ କ'ଣ ଲେଖିଛି? 1,23,456 ପରେ କ'ଣ ଆସିବ? 1,23,457। ଆଉ ଗୋଟେ ଆସୁଛି 1,23,458। ନେକ୍ସଟ ଆଉ ଗୋଟେ ଆସିବ 1,23,459। ତା ଅର୍ଥ ଏ ଦୁଇଟି ସଂଖ୍ୟା ମଧ୍ୟରେ ଏ ତିନୋଟି ସଂଖ୍ୟା କ'ଣ ଥିଲା? ମଧ୍ୟବର୍ତ୍ତୀ ସଂଖ୍ୟା ଥିଲା। ସେମିତି ତମର ଆଉ ଗୋଟେ ଦେଇଛି, ତମକୁ କାମ ଆକାରରେ ଦେଇଛି, ଦେଖ, ହୋମୱାର୍କ ଆକାରରେ ଦେଇଛି। ତାପରେ ସଂଖ୍ୟାଟା ଦେଇଛି ଦେଖ, 98,76,539 ଏବଂ 98,76,549 ମଧ୍ୟରେ କେଉଁଠି ଆରମ୍ଭ ହେଇଛି? ଦେଖ, 39ରେ ସରିଛି, ଆରମ୍ଭ ସରିଛି କେଉଁଠୁ? ଦେଖ, 39ରୁ ଲାଷ୍ଟ ତାପର ସଂଖ୍ୟାଠୁ ଆରମ୍ଭ ହେବ, 49ର ଠିକ୍ ପୂର୍ବରୁ ସରିବ। ତ କ'ଣ କ'ଣ ଏଇଠି ହେଇପାରିବ? ତ ଏଇଠି ମୁଁ ଲେଖିଦେଇଛି ଦେଖ ଯେ 98,76,540 ଏ ସଂଖ୍ୟାର ଯେଉଁ ଲେଖିଲା, 98,76,539ର ଠିକ୍ ପର ସଂଖ୍ୟାଟି କ'ଣ ହେବ? ଯେ 98,76,540, ତାପରେ ହେବ 541, 542। ପୁରା ତ ମୁଁ ଲେଖିଛି ପିଲାମାନେ, 98,76,542, 98,76,00,543, ଆଉ ଗୋଟେ ହେବ 98,76,544। ଏଇ କ୍ରମରେ ଆସିବ। ଲାଷ୍ଟ ଆମର ଏ ଯେଉଁ ଲେଖା ହେଇଛି 549ର ଠିକ୍ ତାର ପୂର୍ବ ସଂଖ୍ୟାଟା ଯେଉଁଟାକି ହେବ 98,76,548। ତା ଅର୍ଥ ଏଇ ଯେଉଁ ଆର ଉତ୍ତର ହେଉଛି ଏଗୁଡ଼ାକ। ତ କେତେଟା ସଂଖ୍ୟା ଆମେ ପାଇଲେ? ଦେଖ, ସର୍ବମୋଟ ଏଇଠି ସଂଖ୍ୟା ପାଇଲେ 1, 2, 3, 4, 5, 6, 7, 8। ତ 9ଟି ସଂଖ୍ୟା ଆମର ଥିଲା ମଧ୍ୟବର୍ତ୍ତୀ ସଂଖ୍ୟା। ସେଇ କ୍ରମରେ ବାକି ଗୁଡ଼ିକର ମଧ୍ୟ ତମେ ଉତ୍ତର ଲେଖିବ। ମୁଁ ତୁମର ଉତ୍ତର ଅଲରେଡ଼ି ଲେଖିସାରିଛି। ତମେ ଭିଡ଼ିଓ ପଜ୍ କରିକି ତମେ ଚେକ୍ କରିପାରିବ ଉତ୍ତର ଠିକ୍ ଅଛି କି ନାହିଁ। ତାପରେ ସଂଖ୍ୟାଟି ଦେଇଥିଲା ଦେଖ, କ'ଣ ଦେଇଥିଲା ଏଠି ନା 46,89,432ରୁ 46,89,437 ପର୍ଯ୍ୟନ୍ତ ତମେ ସଂଖ୍ୟା ଲେଖିବ। ଅତି ସହଜ। ଯଦି ଆମେ ଏକକ ଦଶକକୁ ଯଦି ଦେଖିବା, ଦେଖ ଏଠି ଅଛି 32, ଏଠି ଅଛି କେତେ? 37। ତା ଅର୍ଥ କୋଉଟା କୋଉଟା ରହିବ? 33, 34, 35, 36 ରହିବ। ବୁଝା ପଡ଼ୁଛି ନା ନାଇଁ? ଏଇଟା ହେଉଛି ସହଜ ଉପାୟ, କିନ୍ତୁ ତମେ ଲେଖିଦେବନି ଏଠି 33, 34, 35, 36 ବୋଲି। ବୁଝିପାରୁଛ କି? ସେମିତି ବାକି ସଂଖ୍ୟା ଗୁଡ଼ିକର ମଧ୍ୟ ତମେ ଲେଖିବ। ତ ଆମେ ଏବେ ଯିବା ଏକ୍ସରସାଇଜ 1.3କୁ। ତ ମନେ ରହିଲା କ'ଣ କ'ଣ ଆମେ ପଢ଼ିବା ଏଠି? ପ୍ରଥମେ ପଢ଼ିବା ସଂଖ୍ୟା ଗୁଡ଼ିକୁ କେମିତି ସଜେଇ ଲେଖିବା, ସାନରୁ ବଡ଼ କିମ୍ବା ବଡ଼ରୁ ସାନ। ତାପରେ ପରବର୍ତ୍ତୀ ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବା, ତାପରେ ଲେଖିବା ମଧ୍ୟବର୍ତ୍ତୀ ସଂଖ୍ୟା। ତିନିଟା ପଏଣ୍ଟ ଉପରେ ଆମର ଏକ୍ସରସାଇଜ 1.3। ତ ପିଲାମାନେ, ଏକ୍ସରସାଇଜ 1.3ର ପ୍ରଥମ ପ୍ରଶ୍ନ ଦେଇଛି ଦେଖ, ଉଦାହରଣରେ ଦେଖାଯାଇଥିବା ପ୍ରତ୍ୟେକ ଧାଡ଼ିରେ ମଝି ଘରେ ଥିବା ସଂଖ୍ୟାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଲେଖ। ତ ଆମକୁ କେତେ ଗୁଡ଼ିଏ ସଂଖ୍ୟା ଦେଇଛି, ତାର କ'ଣ ଲେଖିବା? ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଆଉ ତାର ଠିକ୍ ପରବର୍ତ୍ତୀ ସଂଖ୍ୟା ଲେଖିବା। ଦେଖ, ପ୍ରଥମେ ସଂଖ୍ୟାଟି କ'ଣ ଦେଇଛି, ତୁମ ପାଇଁ ଗୋଟେ ପୁରା ସହଜ କରିଦେଇଛି। ପ୍ରଥମ ସଂଖ୍ୟାଟି ଥିଲା ଆମର 10,000। 10,000 ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଆମେ କ'ଣ କରିବା ଯେ ସଂଖ୍ୟାରୁ ଏକ ବିୟୋଗ କରିବା। ତ ଏକ ଯେତେବେଳେ ବିୟୋଗ କରିବା, ଏପଟେ ହେବ ଏକ ବିୟୋଗ କରିବା, ଏପଟେ ହେବ ସବୁବେଳେ ଏକ ଯୋଗ କରିବା। ତ କ'ଣ ଆସିବ ଯେ 9999। ଠିକ୍ ତାର ପରବର୍ତ୍ତୀ ସଂଖ୍ୟା ଆସିବ 10,001। ସେମିତି ଦେଖିବା, ତାପର ସଂଖ୍ୟାଟି କ'ଣ ଦେଇଛି ଯେ 10,090 ଦେଇଛି। ଏବେ ଦେଖିବା ସେ 10,090ର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା କ'ଣ ଆସୁଛି। ଏକ ବିୟୋଗ କରିବା ତ କ'ଣ ଆସିବ ଦେଖିବା, ସଂଖ୍ୟାଟି 10,089 ଆସିଲା। ଠିକ୍ ତାର ପର ସଂଖ୍ୟାଟି କେତେ ଆସିବ? 10,091, ଏକ ଯୋଗ କରିବା। ସେମିତି ଦେଇଛି ଦେଖ, ତାପର ସଂଖ୍ୟାଟି ଦେଇଛି କେତେ ଦେଇଛି? 29,999। ଏକ ବିୟୋଗ କଲେ କେତେ ଆସିବ? 29,998। ଦେଖ ଆସିଲା 29,998। ଠିକ୍ ତାର ପରବର୍ତ୍ତୀ ସଂଖ୍ୟା କେତେ ଆସିବ କହିଲ? 30,000 ଆସିବ, ହଁ ନା ନାଇଁ? ତାପର ସଂଖ୍ୟାଟି ଦେଇଛି ଦେଖ, 5,86,452। ଆର କ'ଣ କରିବା? ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? 5,86,451। ଦେଖିବା ଅଛି ନା ନାହିଁ? ଦେଖ, 5,86,451। ଠିକ୍ ତାର ପରବର୍ତ୍ତୀ ସଂଖ୍ୟା କେତେ ହେବ? 5,86,453। ଏପଟେ ଏକ କମିବ ପୂର୍ବବର୍ତ୍ତୀରେ, ପରବର୍ତ୍ତୀରେ ଏକ ବଢ଼ିବ। ତାପର ସଂଖ୍ୟାଟି କେତେ ଅଛି ଦେଖ, 3,58,610 ଅଛି। ତାର ପୂର୍ବବର୍ତ୍ତୀ କେତେ ହେବ? 3,58,609। ଠିକ୍ ତାର ପରବର୍ତ୍ତୀ ହେବ 3,58,611। ତାପରେ ଅଛି ଦେଖ, ତାପରେ ସଂଖ୍ୟାଟି ଦେଇଛି 5,55,555। ଠିକ୍ ତାର ପୂର୍ବବର୍ତ୍ତୀ କେତେ ହେବ? 5,55,554। ଠିକ୍ ତାର ପରବର୍ତ୍ତୀ ସଂଖ୍ୟାଟି ହେବ 5,55,556 ହେବ। ତାପର ସଂଖ୍ୟା ଦେଇଛି ଦେଖ, 7,08,000 ଦେଇଛି। କେତେ ଦେଇଛି? 7,08,000। ତ ଠିକ୍ ତାର ପୂର୍ବବର୍ତ୍ତୀ ସଂଖ୍ୟା ଆସିବ କେତେ? 7,07,999। ଠିକ୍ ତାର ପରବର୍ତ୍ତୀ ସଂଖ୍ୟା ଆସିବ କେତେ ଆସିବ? 7,08,001 ଆସିବ। ଲାଷ୍ଟ ଆମର ରହିଲା ସଂଖ୍ୟାଟି ଦେଇଛି 9,99,999। ବା ସଂଖ୍ୟାଟି କ'ଣ ଆମର ହେଉଛି? ଏଇଟା 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତ ଏ ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଆଣିବା, ଏକ ଆମେ ବିୟୋଗ କରିବା, କେତେ ହେବ? ଏକ ବିୟୋଗ କଲେ ନା 9,99,998। ତାର ପରବର୍ତ୍ତୀ ସଂଖ୍ୟା ଆସିବ ଆମର 1 କୋଟି ଆସିବ। ବୁଝିପାରିଲ ପିଲାମାନେ? ଏଇଟା କ'ଣ ଥିଲା ଆମର? ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଆଉ ଠିକ୍ ତାର ପରବର୍ତ୍ତୀ ସଂଖ୍ୟା। ଯେଉଁମାନେ ବୁଝିପାରୁନ, କମେଣ୍ଟ ବକ୍ସରେ ଲେଖିବ ତୁମକୁ କେଉଁ ସଂଖ୍ୟାର ଠିକ୍ ପରବର୍ତ୍ତୀ ସଂଖ୍ୟା, ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ବୁଝିପାରିଲ ନାହିଁ। ଯିବା ଏବେ ନେକ୍ସଟ ନମ୍ବରକୁ। ନେକ୍ସଟ ନମ୍ବର ହେଉଛି 2 ନମ୍ବର ଦେଇଛି ଦେଖ। ଦେଖ, 2 ନମ୍ବର ପ୍ରଶ୍ନ ଦେଇଛି ଦେଖ, କୌଣସି ସଂଖ୍ୟାର ଠିକ୍ ପରବର୍ତ୍ତୀ ସଂଖ୍ୟା ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ଦେଖିବା ଏବେ ଉଦାହରଣ ଗୋଟେ ନେଇକି। ମନେକର ଗୋଟେ ସଂଖ୍ୟାଟି ନେଲି ମୁଁ, 5 ନେଲି। 5ର ପରବର୍ତ୍ତୀ ସଂଖ୍ୟା କେତେ ହେବ? 6 ହେବ। 5ର ପୂର୍ବବର୍ତ୍ତୀ କେତେ ହେବ? 4 ହେବ। ଏବେ ଦେଖିବା, 5ର ପରବର୍ତ୍ତୀ ପୂର୍ବବର୍ତ୍ତୀ ମଧ୍ୟରେ ଅନ୍ତର କେତେ ହେଉଛି? ପାର୍ଥକ୍ୟ କେତେ ରହୁଛି? ଆଚ୍ଛା, 6 ଆଉ 4 ରହିଲା। ଆଚ୍ଛା, 6 4 ପାର୍ଥକ୍ୟ କେତେ ରହୁଛି? 2 ରହୁଛି। ସେମିତି ଦେଖି ଆଉ ଗୋଟେ ସଂଖ୍ୟାଟି ନେବା। ମନର ସଂଖ୍ୟା ନେଲି ମୁଁ 10 ନେବି। କେତେ ନେବି ମୁଁ? 10। 10ର ପରବର୍ତ୍ତୀ 11, 10ର ପୂର୍ବବର୍ତ୍ତୀ 9। ତ 11 9 ମଧ୍ୟରେ କେତେ ପାର୍ଥକ୍ୟ ରହିବ? 2। ତା ଅର୍ଥ କୌଣସି ସଂଖ୍ୟାର ଠିକ୍ ପରବର୍ତ୍ତୀ ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର କେତେ ରହୁଛି? ସବୁବେଳେ 2 ହିଁ ରୁହେ। ତାପରେ ଦେଇଛି ଦେଖ, ଖ ନମ୍ବର ଦେଇଛି, କୌଣସି ଯୁଗ୍ମ ସଂଖ୍ୟାର ଠିକ୍ ପରବର୍ତ୍ତୀ ଓ ଠିକ୍ ପୂର୍ବବର୍ତ୍ତୀ ଯୁଗ୍ମ ସଂଖ୍ୟା ହେବ କି? କୌଣସି ଯୁଗ୍ମ ସଂଖ୍ୟାର ଠିକ୍ ପରବର୍ତ୍ତୀ ଓ ଠିକ୍ ପରବର୍ତ୍ତୀ ପୂର୍ବବର୍ତ୍ତୀ ସଂଖ୍ୟା ଠିକ୍ ପରବର୍ତ୍ତୀ ସଂଖ୍ୟା ଯୁଗ୍ମ ସଂଖ୍ୟା ହେବ କି? ଗୋଟେ ଉଦାହରଣ ନେଇକି ପରୀକ୍ଷା କର ବୋଲି କହିଛି। ମନେକର ଗୋଟେ ଯୁଗ୍ମ ସଂଖ୍ୟା ନେବା ଆମେ। ମୁଁ ନେଲି ମନେକର 8 ନେବି। 8ର ପରବର୍ତ୍ତୀ ସଂଖ୍ୟା କେତେ ହେବ ପିଲେ? 9 ହେବ। ଆଚ୍ଛା, 8ର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? 7 ହେବ। ଆଚ୍ଛା କହିଲ, ଏ 9 ଏବଂ 7 ଏଗୁଡ଼ିକ କି ସଂଖ୍ୟା? କି ସଂଖ୍ୟା ଗୁଡ଼ିକ? ଅଯୁଗ୍ମ ସଂଖ୍ୟା। ତା ଅର୍ଥ ଯେତେବେଳେ ମୁଁ ନେଲି ଗୋଟେ ଯୁଗ୍ମ ସଂଖ୍ୟା, ତ ଯୁଗ୍ମ ସଂଖ୍ୟାର ଉଭୟ ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସଂଖ୍ୟା କେତେ ଆସିଲା? ଅଯୁଗ୍ମ ସଂଖ୍ୟା ଆସିଲା, ନାଇଁ କି? ଆଉ ଗୋଟେ ଉଦାହରଣ ମନେକର ନେବା। ଆଉ ଗୋଟେ ଯୁଗ୍ମ ସଂଖ୍ୟା ହେଲା ମନେକର 6। 6ର ପରବର୍ତ୍ତୀ ସଂଖ୍ୟା ହେଲା 7, 6ର ପୂର୍ବବର୍ତ୍ତୀ ହେଲା 5। ତ 5 ଆଉ 7 ଉଭୟ କି ସଂଖ୍ୟା? ଅଯୁଗ୍ମ ସଂଖ୍ୟା। ପ୍ରଶ୍ନ ଆମକୁ କ'ଣ ଦେଇଥିଲା ଯେ ଯୁଗ୍ମ ସଂଖ୍ୟାର ପରବର୍ତ୍ତୀ ପୂର୍ବବର୍ତ୍ତୀ ସଂଖ୍ୟା ଯୁଗ୍ମ ସଂଖ୍ୟା ହେବ କି? କ'ଣ ହେବ ଉତ୍ତର? ନାହିଁ। ଉତ୍ତର କ'ଣ ହେବ? ନାହିଁ, ଯୁଗ୍ମ ସଂଖ୍ୟା ହେବ ନାହିଁ। କ'ଣ ହେବ ସେଟା? ଅଯୁଗ୍ମ ସଂଖ୍ୟା ହେବ। ଦେଖ ଦେଇଛି, ତାପରେ ଗ ନମ୍ବର ଦେଇଛି, 1 କୋଟିର ଠିକ୍ ପୂର୍ବବର୍ତ୍ତୀ ଓ ଠିକ୍ ପରବର୍ତ୍ତୀ ସଂଖ୍ୟା ଲେଖ। ବହୁତ ସହଜ ପିଲାମାନେ, ନାଇଁ କି? 1 କୋଟିର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବା। କ'ଣ କରିବା ଆମେ? 1 ବିୟୋଗ କରିବା। ଦେଖ, 1 ବିୟୋଗ କଲେ କେତେ ଆସିବ? 99,99,999। ଠିକ୍ ତାର ପରବର୍ତ୍ତୀ ସଂଖ୍ୟା 1 ଯୋଗ କରିବା। 1 ଯୋଗ କଲେ କେତେ ଆସିବ? 1 କୋଟି 1। ତାପରେ ଘ ନମ୍ବର ଦେଇଛି ଦେଖ, ତୁମ ମନରୁ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ପ୍ରତ୍ୟେକ ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ଓ ଠିକ୍ ପରବର୍ତ୍ତୀ ସଂଖ୍ୟା ଲେଖ। ପ୍ରଥମେ ଲେଖିବା ଆମ ମନରୁ ବା ତୁମମାନଙ୍କ ମନରୁ କ'ଣ କରିବ? ତମେ ନିଜେ ନିଜେ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବ। ଦେଖ ପିଲେ, ମୁଁ କେତୋଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଛି, ନାଇଁ କି? କେତୋଟି ଲେଖିଛି ମୁଁ? 5ଟି ଲେଖିଛି। ଦେଖ ଏଠି 1, 2, 3, 4, 5, 5ଟି ସଂଖ୍ୟା ମୁଁ ଲେଖିଛି। ଏବେ କ'ଣ କରିବା? ଏମାନଙ୍କର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା, ଠିକ୍ ପରବର୍ତ୍ତୀ ସଂଖ୍ୟା ଲେଖିବା। କେମିତି ଜାଣିବା? ପୂର୍ବବର୍ତ୍ତୀ ସଂଖ୍ୟା ହେଲେ 1 ବିୟୋଗ କରିବା, ପରବର୍ତ୍ତୀ ସଂଖ୍ୟା ହେଲେ 1 ଯୋଗ କରିବା। ମୁଁ ବାରମ୍ବାର କହୁଛି। ଦେଖ, ଏଗୁଡ଼ିକ ସବୁ ମୁଁ ଲେଖିଛି, ତାର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା, ଠିକ୍ ତାର ପରବର୍ତ୍ତୀ ସଂଖ୍ୟା। ତମେ କ'ଣ କରିବ? ମୁଁ ଜଷ୍ଟ ଏଇଟା ଗୋଟେ ଉଦାହରଣ ମାଧ୍ୟମରେ ଏତିକି ସଂଖ୍ୟା ନେଇଛି। ତମେ ତ କ'ଣ କରିବ? ତମ ମନରୁ ତମେ ଅଲଗା ସଂଖ୍ୟା ମଧ୍ୟ ତମେ ଗଠନ କରିପାରିବ। ଆଉ କ'ଣ କରିବ? ତାର ପରବର୍ତ୍ତୀ ସଂଖ୍ୟା, ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ତମେ ଲେଖିବ। ତ ମୁଁ ଗୋଟେ ବୁଝି ଦେଉଛି। ଦେଖ, ମୁଁ ସଂଖ୍ୟାଟି ଲେଖିଥିଲି, ମନେକର ପ୍ରଥମ ସଂଖ୍ୟାଟି ଏଠି ଦେଖ, ପ୍ରଥମ ସଂଖ୍ୟାଟି ମୋର ଥିଲା ଯେ ମୋର ଥିଲା 2,58,07,663। ଠିକ୍ ତାର, ସରି, 23 ଥିଲା। ଠିକ୍ ତାର ପୂର୍ବବର୍ତ୍ତୀ ସଂଖ୍ୟାଟି କେତେ ହେଲା? 2,58,07,622 ହେଲା। ଠିକ୍ ତାର ପରବର୍ତ୍ତୀ ସଂଖ୍ୟାଟି ହେଲା 2,58,07,624। ତ ଏଇ କ୍ରମରେ ସଂଖ୍ୟା ଗୁଡ଼ିକ ମୁଁ ଲେଖିଛି, ଆଉ ତାର ପରବର୍ତ୍ତୀ ସଂଖ୍ୟା ଆଉ ତାର ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟ ମୁଁ ଲେଖିଛି। ତମେ ଅଧିକ ସଂଖ୍ୟା ଗଠନ କରିପାରିକି ଲେଖିପାରିବ ସବୁ ନୂଆ ନୂଆ ସଂଖ୍ୟା। ବୁଝିପାରିଲ ପିଲାମାନେ? ଯିବା ନେକ୍ସଟ ନମ୍ବରକୁ। 3 ନମ୍ବର ଦେଇଛି ଦେଖ। ଦେଖ, 3 ନମ୍ବର ପ୍ରଶ୍ନ କହୁଛି, ଗୋଟିଏ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନିଅ, ସେହି ସଂଖ୍ୟାର ଠିକ୍ ପରବର୍ତ୍ତୀ ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କର। ଏତିକିରେ ହିଁ ରହିବା। ଦେଖ, ପ୍ରଥମେ ନେଲି ମୁଁ ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନେଲି ମୁଁ 225। ଠିକ୍ ତାର କ'ଣ କରିବି? ତାର ପରବର୍ତ୍ତୀ ସଂଖ୍ୟା ଆଣିବି, ଠିକ୍ ତାର ପୂର୍ବବର୍ତ୍ତୀ ସଂଖ୍ୟା ଆଣିବି। 225ର ପରବର୍ତ୍ତୀ 226, ତାର ପୂର୍ବବର୍ତ୍ତୀ ହେଲା 224। ତାପରେ କ'ଣ କରିବି? ଠିକ୍ ପୂର୍ବବର୍ତ୍ତୀ ଓ ଠିକ୍ ପରବର୍ତ୍ତୀ ସଂଖ୍ୟାକୁ ଯୋଗ କରି ଯୋଗଫଳକୁ 2ରେ ଭାଗ କରିବ। ତ ପ୍ରଥମେ କ'ଣ କରିବା ଆମେ? ଠିକ୍ ଯେଉଁ ପରବର୍ତ୍ତୀ ପୂର୍ବବର୍ତ୍ତୀ ସଂଖ୍ୟା ଆମେ କ'ଣ କରିବା? ଯୋଗ କରିବା। ତ ଦେଖିବ, ଯୋଗ କଲେ କେତେ ଆସୁଛି? 250 ଆସୁଛି। ତାପରେ କ'ଣ କରିବା ଆମେ? ଯୋଗଫଳକୁ 2 ଭାଗ କରିବା, ତା ଅର୍ଥ 2ରେ ହରଣ କରିବା, ନାଇଁ କି? ତ ଯୋଗଫଳକୁ ମୁଁ 2ରେ ଭାଗ କଲି, ତ ମୋର କେତେ ଆସିଲା ଏଇଠି? 225 ଆସିଲା। ଆଚ୍ଛା କହିଲ, ଏ 225ଟା କ'ଣ ଥିଲା ପ୍ରଥମେ ମୋର? 225ଟା ମୋର ଥିଲା ସଂଖ୍ୟା ଥିଲା। ତ କହିଥିଲା ସେ ଯେ କ'ଣ ପାଇଲ? ଆମେ କ'ଣ ପାଇଲେ? ଯେତେବେଳେ ଆମେ କୌଣସି ସଂଖ୍ୟାର ଠିକ୍ ପରବର୍ତ୍ତୀ ସଂଖ୍ୟା, ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟାକୁ ଯେତେବେଳେ ଆମେ ଯୋଗ କରୁଛନ୍ତି, ତାକୁ ଯେତେବେଳେ 2ରେ ଭାଗ କରୁଛନ୍ତି, ଭାଗଫଳଟା ଆମର କ'ଣ ଆସିଲା ନା ମୂଳ ସଂଖ୍ୟା ସହ ସମାନ ହେଲା। ତ ସେ କହିଥିଲା କ'ଣ ପାଇଲ? ଆମେ ପାଇଲୁ କ'ଣ? ଆମେ ମୂଳ ସଂଖ୍ୟାଟି ପାଇଲୁ। ଭାଗଫଳ ଆକାରରେ ଆମେ ମୂଳ ସଂଖ୍ୟାଟି ପାଇଲୁ। ସେମିତି ତମକୁ ଦେଇଛି ଆଉ ଗୋଟିଏ 6 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇକରି ଏଭଳି କାର୍ଯ୍ୟ କର, କ'ଣ ହେଉଛି ତମେ ଲେଖ। କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଛି? 6 ଅଙ୍କ। ଦେଖିବା ଆମେ। ଦେଖ ପିଲା, ଏଠି ମୁଁ ଗୋଟେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ନେଉଛି। ଏ 6 ଅଙ୍କ ବିଶିଷ୍ଟ ସଂଖ୍ୟାର ଠିକ୍ ପରବର୍ତ୍ତୀ ସଂଖ୍ୟା, ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଆମେ ଲେଖିବା। ଠିକ ଲେଖି ସାରିଲେ, 6 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇଥିଲେ ମୁଁ ଆମର 2,34,524। ତାପର ପରବର୍ତ୍ତୀ ସଂଖ୍ୟା ଆସିଲା 2,34,525। ତାର ପୂର୍ବବର୍ତ୍ତୀ ଆସିଲା 2,34,523। ତାପରେ କ'ଣ କରିବା ଆମେ? ତାର ପରବର୍ତ୍ତୀ ପୂର୍ବବର୍ତ୍ତୀ ସଂଖ୍ୟାକୁ ଆମେ କ'ଣ କରିବା? ଯୋଗ କରିବା, ନାଇଁ କି? ପରବର୍ତ୍ତୀ ପୂର୍ବବର୍ତ୍ତୀ ସଂଖ୍ୟାକୁ ଆମେ ଏଇ ଦୁଇଟାକୁ ଯୋଗ କରିବା। ଯୋଗ କରିକି ଦୁଇରେ ଭାଗ କରିବା। ଦେଖିବା କ'ଣ ଆସୁଛି। ଦେଖିବା, ଆମେ ଯୋଗ କରିବା। ଯୋଗଫଳ କେତେ ଆସିଲା ଆମର? ଯେ ଆମର 4,69,048 ଆସିଲା। ଆକୁ ଆମେ ଦୁଇରେ ଭାଗ କରିବା। ଭାଗ କଲେ ତ ଭାଗଫଳ ଏଠି ମଧ୍ୟ କେତେ ଆସିଲା ଦେଖିଲ ଯେ 2,34,524। ତା ଅର୍ଥ ଇଏ ଆ ସହିତ କ'ଣ ହେଲା? ସମାନ ହେଇଗଲା। ପ୍ରଥମରେ ମଧ୍ୟ ଆମେ 3 ଅଙ୍କରେ ପାଇଥିଲେ, 6 ଅଙ୍କରେ ମଧ୍ୟ ପାଇଲେ, ନାଇଁ କି? ତ କ'ଣ ପାଇଲେ ଏଠି ନା ଭାଗଫଳଟା ଆମର ମୂଳ ସଂଖ୍ୟା ସହିତ ସମାନ ହେଲା। ତ ପିଲାମାନେ, ମୁଁ ତୁମକୁ ଏବେ ଟାସ୍କ ଦେଉଛି ଯେ ଆମେ କ'ଣ କଲେ? ପ୍ରଥମେ 3 ଅଙ୍କ କଲେ, ତାପରେ ଆଣିଲେ ଆମେ 6 ଅଙ୍କ। କ'ଣ କେଉଁ ଅଙ୍କ ରହିଗଲା? 4 ଅଙ୍କ ବିଶିଷ୍ଟ ସଂଖ୍ୟା ରହିଲା, 5 ଅଙ୍କ ବିଶିଷ୍ଟ ସଂଖ୍ୟା ରହିଲା। ତ ତମେମାନେ କ'ଣ କରିବ? ଆହୁରି କିଛି ଜାଣିବା ପାଇଁ ତମେ 4 ଅଙ୍କ ବିଶିଷ୍ଟ ସଂଖ୍ୟା, 5 ଅଙ୍କ, 7 ଅଙ୍କ ଆଉ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଏମିତି ଗଠନ କରିବ। ତାର ପରବର୍ତ୍ତୀ ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବ, ତାକୁ ପରବର୍ତ୍ତୀ ପୂର୍ବବର୍ତ୍ତୀ ସଂଖ୍ୟାକୁ ଯୋଗ କରିବ ଆଉ ଯୋଗଫଳକୁ ଦୁଇରେ ଭାଗ କରିବ। ତମେ ନିଜେ ନିଜେ ପରୀକ୍ଷା କର ଯେ ତମର ଭାଗଫଳଟା କ'ଣ ଆସୁଛି, ମୂଳ ସଂଖ୍ୟା ସହିତ ସମାନ ହେଉଛି ନା ଅସମାନ ହେଉଛି ନା କିଛି ନୂଆ ସଂଖ୍ୟା ମିଳୁଛି। ଯେଉଁମାନେ କରିଥିବ, କମେଣ୍ଟ ବକ୍ସରେ ପ୍ଲିଜ୍ ଲେଖିକି ଜଣେଇବ। ନେକ୍ସଟ ଭିଡ଼ିଓରେ ମୁଁ ତମମାନଙ୍କର ନାମ ଡିକ୍ଲେୟାର କରିବି, ଯେଉଁମାନେ ଲେଖିଥିବ। ବୁଝା ପଡ଼ିଲା? ତ ଯେଉଁମାନେ ଦେଖିନ ପ୍ରଥମ ଦୁଇଟା ଭିଡ଼ିଓ ବା ପ୍ରଥମ ଦୁଇଟା ଅନୁଶୀଳନୀ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଅଛି, ତାର ଲିଙ୍କ୍ ଦେଇଦେବି। ତ ପ୍ରଥମ ଦୁଇଟା ଭିଡ଼ିଓ ମଧ୍ୟ ତମେ ଦେଖିପାରିବ। ତ ପିଲାମାନେ, ଥିଲା 1.3 ଏଇଠି ସରିଲା। ତ ମିଳିବା ନେକ୍ସଟ ଭିଡ଼ିଓରେ। ଆଉ କ'ଣ କରିବ ତମମାନେ? ଏ ଭିଡ଼ିଓକୁ ତମର ସାଙ୍ଗମାନଙ୍କୁ ସେୟାର କରିବ। ତ ଭିଡ଼ିଓକୁ ଆରମ୍ଭ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ।